ହ୍ୟାଲୋ ଭାଇ, welcome to my YouTube channel The ଗାଁ ଟ୍ରାଭେଲର। ଦେଖିପାରୁଥିବେ ଆମ ଗାଁରେ ଆଜି ବାହୁଡା଼ ଯାତ୍ରା ଯେହେତୁ, ସେଥିପାଇଁ ପିଲାମାନେ ସମସ୍ତେ ରଥକୁ ସଜାଡ଼ିବା ଷ୍ଟାର୍ଟ କଲେଣି। ଯେହେତୁ ଆମର ଚକ ଭାଙ୍ଗି ଯାଇଥିଲା, ସେଥିପାଇଁ ଦୁଇଟା ଚକ ଏକ୍ସଟ୍ରା ରଖା ହେଇଛି। କିଛି ପ୍ରୋବ୍ଲେମ୍ ହେଲେ ଆମେ ସେ ଚକ ଲଗେଇ ପାରିବୁ। ଆପଣମାନେ ଦେଖିପାରୁଥିବେ, ଏଇ ଡାହାଣ ପଟ ଚକଟା ବହୁତ ପ୍ରୋବ୍ଲେମ୍ ହେଇଥିଲା, ଗୁଣ୍ଡିଚା ଦିନ ହିଁ ଭାଙ୍ଗି ଯାଇଥିବାରୁ ବହୁତ ପ୍ରୋବ୍ଲେମ୍। ଏ ଜାଗାରେ ଦେଖିପାରୁଥିବେ ଆମର ପିଲାମାନେ କେମିତି ଲାଗି ପଡ଼ିକି ବକ୍ସ ଫକ୍ସ ସେଟିଂ କରୁଛନ୍ତି ଆଉ ଇନଭର୍ଟର ବ୍ୟାଟେରୀ ବି ନେଇ ଆସିଛନ୍ତି। ପିଲାମାନେ ଏତେ ସୁନ୍ଦର ଭାବରେ କରୁଛନ୍ତି, ଆପଣମାନେ ଭାବି ବି ପାରିବେନି। ଦେଖନ୍ତୁ, ଆଜି ଶୃଙ୍ଖଳାର ସହିତ ରଥ ଟଣା ହେବ, କାହିଁକିନା ଯେହେତୁ ତାର ଚକ ଗୋଟେ ଭାଙ୍ଗି ଯାଇଥିବାରୁ ସେଥିପାଇଁ ଆମେ ତାକୁ ବହୁତ ସେଫ୍ଟିର ସହିତ ନେବୁ, ମାନେ ବହୁତ ସାବଧାନତାର ସହିତ ଟାଣିବାକୁ ପଡ଼ିବ। ଲାଇଟ୍ ଫାଇଟ୍ର ବ୍ୟବସ୍ଥା ବି ଚାଲିଛି। ଦେଖନ୍ତୁ, ଲାଇଟ୍ ଲଗାଇବା ପାଇଁ ଆମ ପିଲା ସମସ୍ତେ ରେଡ଼ି ହେଇଯାଇଛନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ ବି ଆସିଯାଇଛନ୍ତି। ଯେହେତୁ ଆମ ଗାଁ ବହୁତ ଛୋଟ, ସେଥିପାଇଁ ବହୁତ କମ୍ ପିଲା, ଅଧିକ ପିଲା ବି ନାହାନ୍ତି। ଆଉ ସମସ୍ତେ ଗୁରୁଜନମାନେ ବି ଆସି ଉପସ୍ଥିତ ହେବେ ହେଇଗଲେଣି। ଆଉ କିଛି ସମୟ ମଧ୍ୟରେ ରଥ ଟଣା ଷ୍ଟାର୍ଟ ହେବ। ଯେହେତୁ ଆଜି ବାହୁଡା଼ ଯାତ୍ରା, ସମସ୍ତଙ୍କୁ ଜୟ ଜଗନ୍ନାଥ କହିବାକୁ ଚାହୁଁଛି। ତ ସେଥିପାଇଁ ଦେଖନ୍ତୁ, ଆମର ଅଲରେଡ଼ି ଆମର ମୂର୍ତ୍ତି ନାହିଁ, ଯେହେତୁ ମନ୍ଦିର ପାଇଁ ରଥ ପାଇଁ ଆମେ ଫଟୋ ମାଧ୍ୟମରେ ରଥ ଟାଣୁଛୁ। ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ। ସେ ଫଟୋ ରଖି ଆମେ ରଥ ଟାଣିବା ଷ୍ଟାର୍ଟ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏବେ ଜଗନ୍ନାଥ ମହାପ୍ରଭୁ ରଥ ଉପରକୁ ବିରାଜମାନ କରୁଛନ୍ତି। ଆମର ଯିଏ କର୍ତ୍ତା ଅଛନ୍ତି, ସିଏ ଦେଖନ୍ତୁ ଧ୍ୟାନ ପୂର୍ବକ ସାହାଯ୍ୟରେ ସେ ସବୁ ଆମକୁ ବହୁତ ସାହାଯ୍ୟ ବି କରୁଛନ୍ତି ବହୁତ ଆନନ୍ଦର ସହିତ। ଆପଣମାନଙ୍କୁ ଆମ ରଥଟି କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଏବେ ସିଂହାସନରେ ମହାପ୍ରଭୁ, ତାଙ୍କ ବଡ଼ ଭାଇ ଆଉ ତାଙ୍କ ଭଉଣୀ ବିରାଜମାନ କରିସାରିଛନ୍ତି। ଏବେ କିଛି ପୂଜା ଅର୍ଚ୍ଚନା ପରେ ଷ୍ଟାର୍ଟ କରିବା। କଳସ ବସିବ, କଳସ ବସି ସାରିଲା ପରେ ଷ୍ଟାର୍ଟ ହେବ ବାହୁଡା଼ ଯାତ୍ରା। କୁନି କୁନି ପିଲାମାନେ ବି ଆମ ସହିତ ଅଛନ୍ତି, ବହୁତ ଘଣ୍ଟ ଫଣ୍ଟ ବାଡ଼େଇବାରେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଛୋଟ ପିଲାମାନେ ସବୁ ଅଛନ୍ତି। ଦେଖାଯାଉ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଲାଇଟ୍ ଫାଇଟ୍ର ବ୍ୟବସ୍ଥା ହେଇଯାଇଛି ଅଲରେଡ଼ି। ପୂଜା ସରିଲା ପରେ ସମସ୍ତେ ମୁଣ୍ଡିଆ ମାରି ସାରିଲେ, ଠାକୁରଙ୍କୁ ମହାପ୍ରଭୁକୁ ମୁଣ୍ଡିଆ ମାରି ସାରିଲା ପରେ ଆମର ରଥ ଟଣା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ, ବାହୁଡା଼ ଯାତ୍ରା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆମ କୁନି ପୁଅକୁ ଟିକେ ଦେଖିଦିଅନ୍ତୁ, ତାଙ୍କ ନାମ ଗୋଲ୍ଡେନ। ସେଡ଼ିଟା ହଟେଇବା ପରେ ରସି ବାହାର କରନ୍ତୁ। ସେଡ଼ିଟା ରଖିଲେ ଭାଇମାନେ। ଦେଖାଯାଉ, ଆଉ କିଛି ସମୟ ମଧ୍ୟରେ ବାହୁଡା଼ ଯାତ୍ରା ଷ୍ଟାର୍ଟ ହେଇଯିବ। ଏବେ ରଥ ଦଉଡ଼ି ସଜଡ଼ା ଚାଲିଛି। ପିଲାମାନେ ବହୁତ ଉତ୍ସାହର ସହିତ ଅଛନ୍ତି, ବହୁତ ଏକ୍ସାଇଟେଡ଼ ବି ଅଛନ୍ତି ରଥ ଟାଣିବେ ବୋଲି। ଆଉ ସମସ୍ତେ ପ୍ରସାଦ ବି ପାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ସମସ୍ତେ ଟାଣିବାକୁ ରେଡ଼ି। ଦେଖନ୍ତୁ, କେତେ କୁନି କୁନି ପିଲା ହିଁ ସମସ୍ତେ ଲାଗିଛନ୍ତି ରଥ ଟାଣିବାରେ। ଯେହେତୁ ରଥର ଡାହାଣ ପଟ ଚକ ଭାଙ୍ଗି ଯାଇଥିବାରୁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଧୀରେ ଧୀରେ ଟାଣିବେ ବୋଲି ଆମେ କହିଥିଲୁ। ଦେଖାଯାଉ, ସମସ୍ତେ ସହଯୋଗ କରିବେ। ମୋ ପୁଅ ରଥ ଟାଣିବ ବୋଲି ଦଉଡ଼ି ଧରିବାକୁ ଚେଷ୍ଟା କରୁଛି, ବଟ୍ ସେ ତାକୁ ଡର ଲାଗୁଛି, ସେ ଦଉଡ଼ି ଧରୁନି। ନା, ତାକୁ ଡର ଲାଗୁଛି, ସେ ଧରୁନି, ତାକୁ ଡର ଲାଗୁଛି ବାବା। ଯେହେତୁ ଛୋଟ ପିଲା, 10 ମାସର ପିଲା, ସେଥିପାଇଁ ତାକୁ ଡର ଲାଗୁଛି। ଯା ଏଇଥର ଦଉଡ଼ି ଧରିଥିଲା, ଛାଡ଼ିଦେଲା ଆଉ ଥରେ।
ଏବେ ଆମର ପିଲାମାନେ ସମସ୍ତେ ରେଡ଼ି ହେଇଯାଇଛନ୍ତି ରଥ ଟାଣିବା ପାଇଁ। କୁନି କୁନି ପୁଅ ଝିଅ ଆଉ ସମସ୍ତେ ବି ରଥ ଟାଣିବା ପାଇଁ ରେଡ଼ି ହେଇଯାଇଛନ୍ତି। ଷ୍ଟାର୍ଟ ହେଇଗଲା। ଜୟ ଜଗନ୍ନାଥ, ହରିବୋଲ। ମୋ ଗାଁରେ ଯେହେତୁ ଟିକେ ଗଛ ଅଧିକ, ସେଥିପାଇଁ ଚକ୍ର ଆଉ ନେତର ବାଡ଼ି ଭାଙ୍ଗି ଯିବାର ସମ୍ଭାବନା ରହୁଛି। ସେଥିପାଇଁ ସମସ୍ତେ ଦେଖିକିରି ଟାଣିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଦେଖାଯାଉ, ସମସ୍ତେ ଶୃଙ୍ଖଳାର ସହିତ ରଥ ଟାଣୁଛନ୍ତି। ସମସ୍ତେ ହରିବୋଲ ପକେଇକି ରଥ ଟାଣୁଛନ୍ତି। ଯାହା ହଉ, କିଛି ଅସୁବିଧା ହେବନି, ଆମର ସେତିକି ଭରସା ଅଛି ଭଗବାନଙ୍କ ଉପରେ। ସେ ଗୋଟେ ଯେ ଦିନ ଆମର ଯେହେତୁ ଅଧିକ ପିଲା ଥିଲେ, ସେଥିପାଇଁ ଟାଣିବାରେ ଟିକେ ବ୍ୟତିକ୍ରମ, ବହୁତ ଅବହେଳା ସକାଶେ ଆଗ ଚକା ହିଁ ଭାଙ୍ଗି ଯାଇଥିଲା। ଏଥର ବହୁତ ଶୃଙ୍ଖଳାର ସହିତ ସମସ୍ତେ ଗାଁର ଅଧା ରେ ପହଞ୍ଚିଗଲାଣି ରଥ। ତଥାପି ସବୁ ପିଲାମାନେ ବହୁତ ଶୃଙ୍ଖଳାର ସହିତ ରଥ ଟାଣୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଶୃଙ୍ଖଳାର ସହିତ ଯେହେତୁ ଉପରେ ଗଛ ଡାଳ ବି ଅଛି, ସେସବୁ ବି ଧ୍ୟାନ ରଖିବାକୁ ପଡ଼ୁଛି। ଆମର ସମସ୍ତେ ଲାଗି ପଡ଼ିଛନ୍ତି ରଥ ଟାଣିବାରେ। ଏ ଜାଗାରେ ବି ବହୁତ ଗଛ ରହୁଛି, ସେଥିଲାଗି ସମସ୍ତେ ଶୃଙ୍ଖଳାର ସହିତ ଧୀରେ ଧୀରେ ଟାଣିବାକୁ ଚେଷ୍ଟା। ଦେଖନ୍ତୁ, ବଡ଼ ବଡ଼ ଆମ୍ବ ଗଛ ବି ରହିଯାଇଛି, ତାଙ୍କ ଡାଳ ଠକଉଛି। ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଦେଖିକି ଆରାମସେ ଟାଣୁଛନ୍ତି ସମସ୍ତେ। ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ସେମାନଙ୍କ ସହିତ ମଝିରେ ମଝିରେ ବହୁତ ହେଲ୍ପ କରୁଛି, ବଟ୍ ଭିଡ଼ିଓ ବନେଇବା ପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ହିଁ ଭିଡ଼ିଓ ବନାଉଛି। ମୋର ରଥ ଟାଣିବାର ତ କେହି ଦେଖିପାରୁନାହାନ୍ତି, ସେଥିପାଇଁ ମୁଁ ଦୁଃଖିତ। ଅଧାରୁ ଅଧିକ ଗାଁରେ ପଳେଇ ଆସିଲାଣି ରଥ, ଆଉ ଏଣିକି ଆଉ ଗଛ ବି ଅଧିକ ନଥିବ। ଯାହା ଏତିକି କଥା, ପିଲାମାନେ ବହୁତ ଶୃଙ୍ଖଳାର ସହିତ ରଥ ଟାଣୁଛନ୍ତି, କୌଣସି ପ୍ରକାର ଅସୁବିଧା ବି ନାହିଁ। ଆଉ ଜଣେ କୁନି ପୁଅ ଆମର ଦେଖନ୍ତୁ, ରଥ ଟାଣିବାକୁ ରେଡ଼ି ହେଇଯାଇଛନ୍ତି। ସିଏ ଟାଣିଲେ ମଧ୍ୟ। ହରି ବୋଲ, ଜୟ ଜଗନ୍ନାଥ। କିଛି କିଛି ଜାଗାରେ ଲାଇନ୍ ତାର ବି ରହିଯାଉଛି, ସେଇଟା ବି ଅସୁବିଧା କରୁଛି ବହୁତ ବହୁତ ଆଡ଼ୁ। ଯାହା ହଉ, ସରି ଆସିଲାଣି, ଆଉ କୌଣସି ଅସୁବିଧା ହେବନି ବୋଲି ମୁଁ ଚେଷ୍ଟା କରୁଛି। ଆଉ ଅଳ୍ପ ଅଳ୍ପ ବାଟ ଅଛି, ଗାଁର ଲାଷ୍ଟ ମୁଣ୍ଡକୁ ପଳେଇ ଆସିବୁ, ଯେହେତୁ ଗ୍ରାମ ଦେବତୀ ମନ୍ଦିରକୁ ପାଖାପାଖି ପହଞ୍ଚିବା ଉପରେ। ଏଇ ଚକଟା ଆପଣମାନେ ଦେଖିପାରୁଥିବେ, ଏଇ ଚକଟା ଯେହେତୁ ଭାଙ୍ଗିଥିଲା, ସେଥିପାଇଁ ପ୍ରୋବ୍ଲେମ୍। ବହୁତ କିଛି ଅସୁବିଧା ନଥାଏ ମଧ୍ୟ ବହୁତ ଭଲରେ ଭଲରେ ଆସିଗଲା। ଆଗ ଚକକୁ ଜଷ୍ଟ ଟେକିକିରି ହିଁ ବୁଲେଇବାକୁ ପଡ଼ୁଛି, ନହେଲେ ଚକା ଉପରେ ପ୍ରେସର ପଡ଼ିଲେ ଯେଉଁ ଚକା ଆମର ଭାଙ୍ଗି ଯାଇଥିଲା, ସେ ଚକାଟା କେମିତି ନ ଭାଙ୍ଗିବ ସେଇ ହିସାବରେ ସମସ୍ତେ ଟେକିକିରି ବୁଲେଇ ଦେଉଛନ୍ତି। ଦେଖାଯାଉ, ଆସି ପହଞ୍ଚି ଗଲୁଣି, ଆଉ କିଛି ବାଟ ବାସ୍। ଏଇଠି ଗୋଟିଏ ଜାଗାରେ ଅଛି ଆମ୍ବ ଡାଳ। ଏଇ ଆମ୍ବ ଡାଳଟା କ୍ରସ୍ ହେଇଗଲା ପରେ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଯେହେତୁ ସେ ଆମ୍ବ ଡାଳ ଆମକୁ ହଇରାଣ କରୁଛି, ସେ ଆମ୍ବ ଡାଳ ଟିକେ ଉଠେଇଦେଲେ ଆମର ବାହୁଡା଼ ଯାତ୍ରା ଆଜି ଶେଷ ହେଇଯିବ। ବାସ୍ ବାସ୍ ବାସ୍, ହରି ବୋଲ ହରି ବୋଲ, ପଳେଇ ଆସିଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଗାଁର ଯେଉଁ ଗ୍ରାମ ଦେବତୀ ମନ୍ଦିର ଦାଣ୍ଡରେ। ଆପଣମାନେ ଦେଖିପାରୁଥିବେ। ଆମ ରଥଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ହିନ୍ଦ।